ମମତା ରାଣୀ ସ୍ୱାଇଁ, ଆସିଷ୍ଟାଣ୍ଟ ଟିଚର। ବର୍ତ୍ତମାନର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କୋମଳମତି ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରୁ ବଞ୍ଚିତ। ସେଥିପାଇଁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କ ପାଖରେ ପାଠ ପହଞ୍ଚାଇବା ପାଇଁ ଗୋଟେ ଛୋଟ ପ୍ରୟାସ ଜାରି ରଖିଛି। ତାହାର ନାମ ହେଲା ଅବ୍ ପଢ଼େଗା ଓଡ଼ିଶା, ଅର୍ଥାତ୍ ଏବେ ପଢ଼ିବ ଓଡ଼ିଶା। ଏଥିରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସାହିତ୍ୟ, ବିଜ୍ଞାନ, ଇତିହାସ, ଇଂଲିଶ, ଗଣିତ ଇତ୍ୟାଦି ବିଷୟ ସ୍ଥାନ ପାଇବ। ବର୍ତ୍ତମାନର ସମୟ ହେଉଛି କରୋନାର ସମୟ। ତଥାପି ସରକାରଙ୍କର ନିୟମାନୁଯାୟୀ ଆମେ ସମସ୍ତେ ଷ୍ଟେ ହୋମ୍ ଷ୍ଟେ ସେଫ୍ ରହିବା। ଶିକ୍ଷା ବିନା ଅଗ୍ରଗତି ଅସମ୍ଭବ। ତେଣୁ ପ୍ରତ୍ୟେକ ପିଲା ଘରେ ରହି କିପରି ଅନାୟାସରେ ଶିକ୍ଷାଦାନ କରିପାରିବେ, ସେଥିପାଇଁ ମୋର ଏକ ଏ ଛୋଟ ପ୍ରୟାସ। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।